ନେକ୍ସଟ ଟିମ୍ ମଞ୍ଚ ଉପରକୁ ଚାଲି ଆସନ୍ତୁ ପ୍ଲିଜ।
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ।
କିଏ ବିଦ୍ୟା, ଆପଣଙ୍କର ଲାଷ୍ଟରୁ ବି ପୁରା ଜଣେଇଦେଲେ ଯେ ଝୁକେଗା ନାହିଁ, ଦେଇଦେଲେ।
ସବୁଠୁ ପୁପିଆ ଇଣ୍ଟରେଷ୍ଟିଂ ଥିଲା ଯେଉଁ ଆମର ବୈଠକିଟା, ଯେଉଁ ର୍ୟାମ୍ପରେ ଆସିଲା ପରେ ଫାଇନାଲି ଏଣ୍ଡ ଯେଉଁ ଆମର, ସେ ବୈଠକିଟା ବଢ଼ିଆ ଲାଗିଲା।
ସାର୍, ଆପଣ ଇମ୍ପ୍ରେସ୍ କରିବା ପାଇଁ ତ ସେଇଟା କରିଥିଲି ଆଉ।
ମୋତେ ଇମ୍ପ୍ରେସ୍ କରିବା ପାଇଁ?
ସାର୍, କହିଗଲେ ତ ଆଉ ଆପଣ ଖୁସି ଅଛନ୍ତି ତ ମୁଁ ବି ଖୁସି।
ଓକେ,
ଆପଣମାନେ ଖୁସି, ମୁଁ ବି ଖୁସି।
ଠିକ୍ ଅଛି, ଓକେ, ସୋ ସୁଇଟ୍।
କେ ବିଦ୍ୟା, ତମେ ତ ଇମ୍ପ୍ରେସ କରିସାରିଛ ଦୀପକ ସାର୍ଙ୍କୁ।
ଯେ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଆଉ ଗୋଟେ ଜିନିଷ ବି କରିଥିଲି।
କଣ?
ଆକ୍ଟିଂ ଟି ଗୋଟେ ବନେଇଛି।
ଆକ୍ଟିଂ ବନେଇଛ, ବାସ୍ ବାସ୍, ସେଇ ଆକ୍ଟିଂଟା ହିଁ ଆମେ ଦେଖିବାକୁ ଚାହୁଁଛୁ।
ଠିକ୍ ଅଛି।
ଏମିତି କିଛି ଗୋଟେ ଆକ୍ଟ କର ଯୋଉଟାକି ତମକୁ ଦେଖିକି ଆମେ ପୁରା ମୁଗ୍ଧ ହେଇଯିବୁ, ପୁରା ଇମ୍ପ୍ରେସ ହେଇଯିବୁ ଆଣ୍ଡ ତମକୁ ସାଙ୍ଗେ ସାଙ୍ଗେ ନେଇଯିବୁ, ତମକୁ ଟିକେଟ ମାନେ ଇମିଡିଏଟ ଯେମିତି ମିଳିବ, ହେଲା?
ଠିକ୍ ଅଛି, ବଟ୍ ଗୋଟେ ମୁଁ କରିଛି, ଗୋଟେ ମୁଁ ଏଇଟା ଏଇଠି।
ଓ ୱାଓ,
ସବୁ ଝିଅମାନଙ୍କ ଗୋଟେ ପ୍ରୋବ୍ଲେମ୍ ଥାଏ, ମୋ ମାମିର ବି ସେ ପ୍ରୋବ୍ଲେମ୍ ଥାଏ, ଉକୁଣି।
ଏଇଟା ଉକୁଣି?
ହଁ।
ମୁଁ ଭାବୁଛି କିଛି ଗୋଟେ ଡ୍ର ପେଣ୍ଟ ୱେଣ୍ଟ ସୁନ୍ଦର କରିଛନ୍ତି।
ନାଇଁ, ଆମେ ସେ ସବୁ କାମ କରିପାରୁନୁ।
ଏଇ ଉକୁଣିଟା ପୁରା ମାନେ ଖାଇ ପିଇ ରକ୍ତ
ଆଚ୍ଛା, ଇଣ୍ଟରେଷ୍ଟିଂ, ସେଠି ଲେଖା ହେଇଛି ଉକୁଣି ପୁରାଣ। ଆରେ, ଉକୁଣିର ବି ପୁରାଣ ଅଛି?
ଆମେ ଲେଖିଦେଇଛୁ, ଆପଣଙ୍କୁ ଶୁଣିବାକୁ ପଡ଼ିବ।
ବଟ୍ ଏଇ ଯୋଉ ଉକୁଣିଟା କାହା ରକ୍ତ ପିଇକି ଏତେ ମୋଟା ସୋଟା ହେଇଛି?
ମୋ ମାମିର ରକ୍ତ ପିଇଛି ବା, ଏବେ ଯାଏ ମୋ ମାମି ପତଲା ଅଛି। ସେ ଖାଉଛି ଯେତେ, ବଟ୍ ପତଲା ରହୁଛି, ତ ଇଏ ବି ମୋଟା ହେଇଗଲା, ଜଣା ନାହିଁ।
ହଁ ଗା। ଏହେ, ସବୁ ରକ୍ତ ତ ଏଇଠି ଆଉ, ହଁ କି ନାଇଁ? ହଉ, ତମେ ଟିକେ ପୁରାଣ ଶୁଣେଇବ ନା ଆକ୍ଟ କରିବ?
ଫାଷ୍ଟ ତମ ପାଇଁ ପୁରାଣଟା ଶୁଣେଇଦେବି।
ବଟ୍ ଆମେ ଟିକେ ଆକ୍ଟ ଦେଖିବୁ।
ଠିକ ଅଛି।
ଆକ୍ଟ ଉପରେ ଆମେ ତମକୁ ଜଜ୍ କରିବୁ।
ଠିକ ଅଛି।
ହେଲା, ଠିକ ଅଛି, ତାହେଲେ ଷ୍ଟାର୍ଟ କର।
ଏ ଲୋ, କୋଉଠି ଯାଉଛୁ? କଣ ପଡ଼ିଶା ଘରକୁ ଯାଉଛୁ ନା ବାରିପଟକୁ ଯାଉଛୁ? ଏ ମୋ ପାଇଁ ଫାଷ୍ଟ ଚିକେନ ପାକୁଡ଼ି ବନେଇଦେ, ତାପରେ କୋଉଠି ଯିବୁ ଯିବୁ, ତାପରେ ଦେଖିବା। ମତେ ଫାଷ୍ଟ ପୁରାଣ ଗାଇବାର ଅଛି, ତା ଆଗରୁ ମୁଁ ଚିକେନ ପାକୁଡ଼ି ଖାଇବି। ଆଇଁଷ ହେଇଗଲେ ମୁଁ ଖାଇବି, କିଛି କରିବି। ମହାପୁରୁ ପାଖକୁ ମୁଁ ଯିବି ନାହିଁ। ଠାକୁରାଣୀ ମହାପୁରୁ ଯେମିତି ଆଇଁଷ ଖାଆନ୍ତି, ମୁଁ ବି ଖାଇବି। ଚାଲେ ଦେଖିବା କିଏ ଫାଷ୍ଟ ଯାଉଛି, ମୁଁ ଯିବି ନା ତୁ ଯିବୁ? ମୁଁ ଘର ଦୁଆର ସାମ୍ନାରେ ବସୁଛି। ଫାଷ୍ଟ ତୁ ମୋ ପାଇଁ ଯାଇକି କିଚେନରେ କରେ। ଏଲୋ, ତୁ କଣ ମତେ ଆଖି ଦେଖଉଛୁ? ତୋ ଆଖି ଦିଟା କାଢିକି ହାତରେ ରଖିଦେବି ମୁଁ। ହଁ, ଭଗବାନ ତ ନାହିଁ, ଯେତେବେଳେ ମୋ ପାଇଁ ଛୁରୀ ସବୁ ଅଛି, ତତେ ମାରିବା ପାଇଁ ମତେ କିଛି କରିବାକୁ ପଡିବନି। ପୁରା ଫରେନ୍ସିକ ଲ୍ୟାବରେ ଯାଇକି ତତେ କାଟି କାଟି ପୁରା ସବୁ ମେଡିସିନ ଖୁଆଇଦେବି। ତୁ ମରିବାକୁ ଦରକାର ନାହିଁ, ମୁଁ ଜେଲ ତ ଯିବି ନାହିଁ। ତତେ ଫାଷ୍ଟ କାଟିକି କୋ ହେଲେ ଜହରଟା ପକେଇଦେଲେ ନା ମତେ ବହୁତ ଖୁସି ଲାଗିବ। ତୁ ଗୋଟେ କାମଟେ କରିଦେ, ଝାଡୁ ପୋଛା କରୁନୁ। ମତେ ମାମା ଆସି କହିଲେ କି ଝାଡୁ ପୋଛା କରିନି, କଣ ତୁ ତାକୁ ଦେଖୁନୁ? ଏତେ ଲେଟ୍ ଆସୁଛୁ, 4ଟା ବେଳୁ କହିଲେ 6ଟା ବେଳୁ ଆସୁଛୁ। ଆରେ ଆଜ୍ଞା, 4ଟା ବେଳକୁ କୁହାଯାଇଛି, ତୋର କଣ ସୂର୍ଯ୍ୟକୁ ଦେଖି ସନଡାଇଲ କରୁଛୁ? ସେଠି କଣ ସନପାଟ କରୁଛୁ କି?
ତୁ ଆଗେ ଉକୁଣି ପୁରାଣ ଶୁଣେଇଲୁ, ତାପରେ ମିଳିବ ପାକୁଡ଼ି।
ଆଜି ଗୁରୁବାରଟା, ମିଳିବନି ଆଜି।
ଆଗେ ଶୁଣା ତ, ପାକୁଡ଼ି କହିଛି, ଚିକେନ ପାକୁଡ଼ି କହିନି। ତମେ ପୁରାଣ ଶୁଣେଇ ଦିଅ।
ଜୟ ଜୟ ମାତା ଉକୁଣି ଦେବୀ, ଜୟ ଜୟ ମାତା ଉକୁଣି ଦେବୀ। ଝିଅମାନଙ୍କ ମୁଣ୍ଡରେ ଦେଖାଦେଉ ପୁଣି ଆତଙ୍କବାଦୀ ପରି, ମୁଣ୍ଡରେ ଥାଉ ଖେଳି ନକ୍ସଲପନ୍ଥୀ ପରି, ପାନିଆରେ ପାଉ ବଳି। ତୋ ଦୁଃଖ କହିଲେ ନ ସରେ, ଚଡ଼କ ପଡ଼େ ତୋ ଉପରେ ଗୁରୁବାରେ। ମୁଣ୍ଡର ତୁ ପିଉ ରକତକୁ, ହଇରାଣ କରୁ ତୋର ଭକତକୁ। ମେଡିସିନ ଲଗାଇ ତୋର ବଂଶ କରୁଛନ୍ତି ନିପାତ, ଅଳ୍ପ ଲୋକ ଅଛନ୍ତି ତୋର ଭକତ। ହୁଳୁହୁଳି ଦିଅ, ଦାବ ବଜାଅ, ଶଙ୍ଖ ପୁଙ୍ଖ। ରାତିର ସମୟରେ ତୋ ଗୃହ ଥାଉ ବଦଳି, ତୋ ପ୍ରଖର ବୁଦ୍ଧିରେ କିଏ ସେ ପାରିବ ବଳି। ସାତ ମୁଣ୍ଡ ବୁଲିଲେ ହୋଇଯାଏ ତୋର ଚତୁର୍ଧାମ, ବିଧିର ଏ କି ବିଚିତ୍ର ନିୟମ। ହୁଳୁହୁଳି ବଜା, ଶଙ୍ଖ ପୁଙ୍ଖ, ଡାବା ବଜାଅ। ଜୟ ଜୟ ମାତା ଉକୁଣି ଦେବୀ, ବିଜୟ କର ସଭିଙ୍କ ମୁଣ୍ଡରେ ତୁହି। ମୁଣ୍ଡିଆ ମାରନ୍ତୁ। ଭକ୍ତମାନଙ୍କୁ ଅନୁରୋଧ ଅଛି କି ପ୍ରସାଦ ନେଇ।
ଆମକୁ ଦରକାର ନାହିଁ ପ୍ରସାଦ, ତମେ ହିଁ ରଖ ତମ ପ୍ରସାଦ। Very good, very interesting and very innovative. ଆଉ ଥରେ, ଆଉ ଥରେ।
ଆପଣ ତ ଶିଖିଛି ନା, ଏବେ ଷ୍ଟେଜ ଆସି କେତେ ଧମାଲ ମଚେଇଥିଲେ, ମତେ ବି ମଚେଇବାର ଅଛି।
ମଚେଇଲ, ତମେ ବି ମଚେଇବ ଏବେ ଡାନ୍ସ ରାଉଣ୍ଡରେ ପୁରା ଧମାଲ ମଚେଇବ, ହେଲା?
ହଉ, ମଚେଇ ଦବା।
ହଉ, ଅଲ୍ the best.
Debashree.
ଆଜ୍ଞା ସାର୍।
ତମ ଭାଇକୁ ବହୁତ ଦିନ ହବ ଦେଖିନ।
ଆଜ୍ଞା।
କିନ୍ତୁ ସବୁ ଥରକ ଭଳିଆ ତମ ଭାଇ ତମକୁ ପ୍ରମିସ୍ କରେ ରାକ୍ଷୀ ପୂର୍ଣ୍ଣିମାରେ ଆସିବା ପାଇଁ। ଯେହେତୁ ବାହାରେ ଭାଇ ଜବ୍ କରୁଛନ୍ତି, ଆସିପାରନ୍ତିନି। ଏଇ ବର୍ଷ କିନ୍ତୁ ତମେ ଜିଦ୍ଦି କରିଛ ଭାଇକୁ ଯେ ଯେମିତି ହେଲେ ତମେ ଆସିବ, ମୁଁ ତମ ହାତରେ ରାକ୍ଷୀ ବାନ୍ଧିବି। ସମସ୍ତେ ବାନ୍ଧୁଛନ୍ତି ସମସ୍ତଙ୍କ ଭାଇ ହାତରେ, ତ ସେ ଆକ୍ଟିଂଟା କରିକି ଦେଖାଅ।
ହ୍ୟାଲୋ, ହଁ ଭାଇ, ତୁ କେବେ ଆସିବୁ କହିଲୁ? ଏତେ ବର୍ଷ ହେଲାଣି ତୁ ଜମା ବି ଆସୁନୁ। ରାକ୍ଷୀ ପୂର୍ଣ୍ଣିମାରେ ତତେ ଚାହିଁ ଚାହିଁ ତୋ ଭଉଣୀ ବସୁଛି, କେତେ ମନ ଦୁଃଖ କରୁଛି। ସବୁ ଭାଇ ଭଉଣୀମାନେ ରାକ୍ଷୀ ପୂର୍ଣ୍ଣିମାରେ ସେଲିବ୍ରେସନ୍ କଲାବେଳକୁ ତୁ ଜମା ବି ରହୁନୁ। କେତେ କଷ୍ଟ ହେଉଛି ମୋତେ ଜାଣିଛୁ ନା? ତୁ ଗୋଟେ ଗନ୍ଧିଆଟେ, କାଙ୍ଗାଳ, ଚୋର। ତୁ କେବେ ଆସିବୁ କହିଲୁ? ତୁ ଯଦି ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନ ଆସିବୁ, ସତ କହୁଛି, ମୋ ମଲା ମୁହଁ ଦେଖିବୁ। ଆଉ ଯଦି ନ ଆସିବୁ, ଆସିବୁ ନା? ଆସିବୁ? ହଉ, ମୁଁ ତତେ ଅପେକ୍ଷା କରିଛି, ତୁ ଜଲ୍ଦି ଆସିବୁ। ଆଉ ଭାଇ, ଗୋଟେ କଥା କହିବି, ତୁ ଏତେ ଦିନ ପରେ ଆସିବୁ ତ ମୋ ପାଇଁ ଗୋଟେ ଚକୋଲେଟ୍ ନେଇକି ଆସିବୁ। ତୁ ତ ଜାଣିଛୁ ତୋ ଗେହ୍ଲା ଭଉଣୀ କି ଚକୋଲେଟ୍ କେତେ ପସନ୍ଦ। ଆଉ ମୋ ଭାଇଟା ପରା, ଗୋଟେ ଚକୋଲେଟ୍ ଆଣିଦେବୁ। ଚକୋଲେଟ୍ ଯଦି ଆଣିଦେବୁ, ତତେ ମୁଁ କ୍ଷମା କରିଦେବି, ଆଉ କେବେ ବି ରାଗିବିନି। ହଉ, ରଖିଲି। Thank you.
Thank you.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।